ମଧୁଲିତା 2006ରୁ ଆରମ୍ଭ ହୋଇକି ଆଜି ପର୍ଯ୍ୟନ୍ତ ଚାଲିଛି। ଏଇଟା ଗୋଟେ ତ୍ରୈମାସିକ ପତ୍ରିକା। ଏଥରର ଇସ୍ୟୁ ଥିଲା ଜଣେ ମହିଳା, 70 ବର୍ଷର ମହିଳା ଜଣେ, ସେ କେମିତି ନିଜକୁ 7ଟା ବ୍ଲକେଜ୍ ଥିଲା ପରେ ବି ସେ ହସ୍ପିଟାଲ ଉଠିକି ନିଜକୁ ବହୁତ ଏବେ ସେ ଆକ୍ଟିଭ କରିପାରିଛନ୍ତି। ଏଇ ବୟସରେ ସେ ଓଡ଼ିଶୀ ଶିଖିଲେ, ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, ଷ୍ଟେଜ୍ ପରଫର୍ମ କରୁଛନ୍ତି, ଗୀତ ଶିଖୁଛନ୍ତି। କେମିତି ଜଣେ ଓଲ୍ଡ ଏଜ୍ର ଲୋକ ନିଜର ଟାଇମ୍ଟା ସ୍ପେଣ୍ଡ କରିପାରିବ, ପିଲାମାନେ ସବୁ ବାହାରେ ଅଛନ୍ତି, କେମିତି ନିଜର ଟାଇମ୍ଟା 24 ଘଣ୍ଟା ସମୟଟା ନିଜ ପାଇଁ କିଛି ସମୟ ରେଷ୍ଟରେ ବାକି ଟାଇମ୍ଟା କେମିତି ସ୍ପେଣ୍ଡ କରିପାରିବ ପଜିଟିଭଲି, ସେଇଟା ଆମେ ସେଇ ମାଉସୀ ସୁଦେଷ୍ଣା ଦାସଙ୍କ ଉପରେ କରିଛୁ। ସେ ମାଉସୀ କହିବେ। ମାଉସୀଙ୍କର ଆମେ କରିଥିଲୁ। ମାଉସୀ ଆ ବ୍ୟତୀତ ଓଡ଼ିଶୀ ଶିଖିଲେ, ଓଡ଼ିଶୀ ପରଫର୍ମ କଲେ ଷ୍ଟେଜ୍ରେ, ଗପ ଲେଖିଲେ, ଗପ ବହି ମଧ୍ୟ ତାଙ୍କର ବାହାରି ସାରିଲାଣି। ତା ବାଦ ଗୀତ ଶିଖିଲେ, ଏବେ ବେଦ ୟୁନିଭର୍ସିଟି ଯାଇକି ସେଠି ବେଦ ଟ୍ରାନ୍ସଲେଟ୍ ମଧ୍ୟ କରୁଛନ୍ତି। ତେଣୁ ଆମେ କେବେ ବି କହିପାରିବାନି ଜଣେ ବୟସ୍କ ଲୋକ ସେ ଅବସର ନେଇଗଲେ ବୋଲି, କେବେ ନୁହଁ। ଜଣେ ଯଦି ନିଜର ଗୋଟେ ଚିନ୍ତାଧାରା ଥିବ ଯେ ମୁଁ କେବେ ବୟସ୍କା ନୁହଁ, ତାହେଲେ ପଜିଟିଭ ସେନ୍ସରେ ସେ ବହୁତ ଗୁଡ଼ିଏ କାମ ବହୁତ ଆଗକୁ କରିପାରିବ। ଯେହେତୁ ଏଇଟା ପାର୍ବଣର ଋତୁ ଥିଲା, ଆମେ ଦୁର୍ଗାଙ୍କର ଯେହେତୁ ସବୁବେଳେ ଆମେ ଦେଖି ଆସିଛେ, ଦୁର୍ଗା ହୁଅନ୍ତୁ, ଆଜି ତ ଗଜଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ହୁଅନ୍ତୁ, ସବୁବେଳେ ଆମେ ତାଙ୍କ ପାଖରୁ ପଜିଟିଭ ଜିନିଷ, ପଜିଟିଭ ସେନ୍ସ ଗୁଡ଼ା ଆମେ ରିସିଭ୍ କରିଛେ। ଏଇ ମାଉସୀଙ୍କ ଠାରୁ ମଧ୍ୟ ଆମେ ଶିଖିଛେ। ଆମେ ତ ଭଗବାନଙ୍କ ବିଷୟରେ ଆମେ ଶୁଣିଛେ, କିନ୍ତୁ ରିଅଲ୍ ଏଇ ସୁଦେଷ୍ଣା ମାଉସୀଙ୍କ ଠାରୁ ଆମେ ଶୁଣିଛୁ, ଦେଖିଛୁ, ସେ କାମ କରିବା ପ୍ରାକ୍ଟିକାଲ ଜିନିଷ ଗୁଡ଼ା ଦେଖିଛୁ। ତେଣୁ ଆମେ ତାଙ୍କର ଏଥର କଭର ଷ୍ଟୋରି କରିଛେ। ବୟସ କେବେ ବି ହାର ମାନିବନି ଜଣଙ୍କର ଯଦି ପଜିଟିଭ ଚିନ୍ତାଧାରା ଥିବ।